ହଁ, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ସେ ମାଡ଼ାମ କ୍ୟୁରି ବିଷୟର ବା ମାନିଆରୁ ମାଡ଼ାମ କ୍ୟୁରି ପ୍ରସଙ୍ଗରୁ ଆମେ ଆଜି ପଢ଼ିବା ମାଡ଼ାମ କ୍ୟୁରିଙ୍କର ଜୀବନର କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟ ଗୁଡ଼ିକ ଘଟିଛି। ଆସ ସେଗୁଡ଼ିକୁ ମନେ ପକାଇ ଲେଖିବା। 1903 ମସିହାରେ କ'ଣ ହେଇଥିଲା? 1903ରେ କ'ଣ ହେଇଥିଲା ଏଠି ଆମେ ଲେଖିବା। ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। କାହାକୁ? ସେ ମାଡ଼ାମ କ୍ୟୁରିଙ୍କୁ ନୋବେଲ ପୁରସ୍କାର ପ୍ରଦାନ ବା ଦିଆଯାଇଥିଲା। ତାପରେ 1867 ମସିହା ନଭେମ୍ବର 7 ତାରିଖ ଦିନ, ବୁଝିହେଲା? ଏଇଟା 1867 ମସିହା ନଭେମ୍ବର 7 ତାରିଖ ଦିନ ସେ ମାଡ଼ାମ କ୍ୟୁରିଙ୍କର ଜନ୍ମ, ବୁଝିହେଲା? ତାରପରେ 1934 ମସିହା ଜୁଲାଇ 3 ତାରିଖ ସେ ମୃତ୍ୟୁ ବରଣ କଲେ, ବୁଝିହେଲା? ତ ଏଇଠି ମୁଁ ଲେଖିଛି, ବର୍ତ୍ତମାନ ତୁମେ ଦେଖ, ଏଟା ସବୁ ଲେଖିଛି। ତାପରେ ଦେଖ 5 ନମ୍ବର, ଏଇଟା 5 ନମ୍ବର ଦେଖ, ଏଠି ଲେଖା ହେଇଛି, ହେ ମୋର ପ୍ରିୟ ପେରି, ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ତ ଏଇଠି ଦେଖ ତୁମେ, ଏଇଠି ପ୍ରଥମ ଦେଖ ଉଦ୍ଧୃତ ଚିହ୍ନ ଆରମ୍ଭ ହେଇଛି, ବୁଝିହେଲା? ଉଦ୍ଧୃତ ଚିହ୍ନ ଆରମ୍ଭ ହେଇଛି, ହେ ମୋର ପ୍ରିୟ ପେରି, ଏଇଠି କମା ହେଲା, ବୁଝିହେଲା? ଆଲୋକକୁ ଭଲ ପାଅ, ପୁଣି ଆହୁରି କମା ହେଲା, ଫୁଲକୁ ଭଲ ପାଅ, ଏଠି ପୂର୍ଣ୍ଣଚ୍ଛେଦ ହେଲା। ଆଜି ଜଗତରେ କେତେ ଆଲୋକ, କମା, ବଗିଚାରେ କେତେ ଫୁଲ, ଏଠି ପୂର୍ଣ୍ଣଚ୍ଛେଦ ଶେଷ। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, କମା, ମୁଁ ସେହି ଅନ୍ଧାରରେ ଅଛି, ଏଠି ପୂର୍ଣ୍ଣଚ୍ଛେଦ ହେଲା ଆଉ ଉଦ୍ଧୃତ ଚିହ୍ନ ଶେଷ, ବୁଝିହେଲା? ତାପରେ ଇତି ତୁମର ମେରି। ଠିକ ଅଛି, ଏଠି ପଢ଼ି ଜାଣିବ, ଶିଖିବ, ଆଉ ଆସନ୍ତାକାଲି ପୁଣି ଦେଖିବା।